କୁହନ୍ତୁ ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମହାପ୍ରଭୁ ଦୋରକେ ଜହରାପେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗୁଡ ଫ୍ରାଇଡେ ଦିନ ମୃତ୍ୟୁବରଣ କଲେ,
ମହାପ୍ରଭୁ ଯୀଶୁ ଇମନେ ଗାଟି ଗୁଡ ଫ୍ରାଇଡେ ଦିନ ହାତିସି,
ସେଦିନ ସନ୍ଧ୍ୟାରେ
ସେଦିନ ମନେ ପୁଟା
ଆରାମାତୀୟ ବୋଲି ଯୋଷେଫ ଜଣେ ଲୋକ ଥିଲେ।
ଆରମତ୍ୟ ଯୋସେଫ ମଚେସି।
ସେ ବଡ ଧନୀ ଲୋକ ଥିଲେ। ଏ ବାବା ଶୁଣ।
କଜା ମହାଜନ ମଚେସି।
ହାଲେଲୁୟା। 15 ମିନିଟ କହିବି, ଜାଗ୍ରତ ଶୁଣ, ତାପରେ ଆମେ ଖାଇବାକୁ ଯିବା। ହାଲେଲୁୟା। ଏବେ ଆତ୍ମିକ ଖାଦ୍ୟ ଟିକେ ଖାଅ। ଏବେ ସେ ଆରମତୀୟ ଯୋଷେଫ ବହୁତ ଧନୀ ଲୋକ।
ଆରମତ୍ୟ ଯୋସେଫ ଗଟି ମହାଜନ ମଚେସି।
ଆଉ ତାଙ୍କ ସହିତ ନିକୋଦିମ ବୋଲି ଗୋଟେ ପ୍ରଭୁଙ୍କର ଗୁପ୍ତ ଶିଷ୍ୟ ଜଣେ ଥିଲେ।
ଅଡ଼େ ନିକୋଦେମ ଇନସି ଆସି ଲୁଗାଞ୍ଚ ଶିର ଶିଶୁ ମଚେସି।
ହାଲେଲୁୟା। ଦିନେ ରାତି ବେଲେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇକରି ପ୍ରଭୁ ପରିତ୍ରାଣ ପାଇବା ନିମନ୍ତେ, ଅନନ୍ତ ଜୀବନର ଅଧିକାର ହେବା ନିମନ୍ତେ କଣ କରିବି, କଣ କରିବାକୁ ପଡିବ ବୋଲିକି ସେ ପଚାରିବାକୁ ଯାଇଥିଲେ।
ଏବଂ ମଣ ବୁଟା ଆନ୍ଦର ବୁଟା ଜାନା ଏବଂ ଯୀଶୁ ବେଙ୍ଗା ଯାଚେସି, ହେ ଗୁରୁ, କାଲ କାଲ ତକ ହାଗଟି ଜୀવ ପାଟଲ ତକିଚେ ଏନା କିନା ଇଜି ବେଙ୍ଗା ଯାଚେସି।
ହାଲେଲୁୟା। ମୁଁ କହିବାର ଉଦ୍ଦେଶ୍ୟ କଣ ଜାଣିଛ କି?
ನಾನು ವಿಷಯನ ଉଦ୍ଦେଶ୍ୟ ଏନା ଇଚେ।
ଦୁଇଟି ବଡ ଧନୀ ବ୍ୟକ୍ତି ମାନେ
ରେ ଆରେ କଜା ମହାଜନ ମଚରେ।
ଯୀଶୁ ଖ୍ରୀଷ୍ଟ ମରବା ପର୍ଯ୍ୟନ୍ତ ସେମାନେ ଦେଖା ଯାଇନଥିଲେ।
ଅଡ଼େ ଯୀଶୁ ମହାପ୍ରଭୁ ହାନେ ପତକେ ଏବାରେ ତଞ୍ଜା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭିତରେ ଭିତରେ ଭଲ ପାଉଥିଲେ।
ଏବାରେ ଭିତରେ ଭିତରେ ଏବାରେ ଜୀବନ ହେଇଚରେ।
ଶେଷରେ ଏବେ ଶୁଣ, ତାଙ୍କର ଜୀବନକୁ ତମ ଜୀବନକୁ ଟାଲି କରି ଦେଖ।
ଡାଇ ବୁଟା। ଏବାରେ ଜୀବ ଅଡ଼େ ମି ଜୀବ ମେର କଳ୍ପନା ସିନକିଦୁ।
ତମେ ପ୍ରଭୁଙ୍କୁ ବିଶ୍ୱାସ କରିଛ, ବାପ୍ତିସ୍ମ ନେଇଛ, ପ୍ରଭୁଙ୍କ ଠାରୁ ବଢିଛ।
మీరు ମହାପ୍ରଭୁ ବିଶ୍ୱାସ କାଞ୍ଜରେ ଅଡ଼େ ମହାପ୍ରଭୁ ଦୋରଟି మీరు ବାପ୍ତିସ୍ମ ହାଞ୍ଜରେ ଜନ ପଟା ହାଞ୍ଜରେ।
ବହୁତ ଭଲରେ ଅଛ।
ବେଶୀ ନାହିଁ ତଲେ ମଞ୍ଜରେ।
କାହାକୁ ଭୟ କରୁନ।
ಅಂಬರ ಅಜಿಲೋದರೆ।
ନିର୍ଭୟରେ ପ୍ରଭୁଙ୍କୁ ବିଶ୍ୱାସ କରୁଛ।
ಅಜಿಲಾರೆಗ మీరు ବିଶ୍ୱାସ କିଞ୍ଜରେ।
ଏମାନେ ଯିହୁଦୀ ଲୋକମାନଙ୍କୁ ବିଶ୍ୱାସ କରୁ ମାନେ ଭୟ କରୁଥିଲେ।
ఎవరి ମାତ୍ର ఎవరి జీవితాలకు ఎవరు అజించరే।
ସେମାନେ ପଦବୀ ବାହାରିଯିବ ବୋଲିକି ଡରୁଥିଲେ।
మా పొద్దు హజతునే
ଏବେ ଯେମିତି ଆମର ଖ୍ରୀଷ୍ଟିଆନ ସରପଞ୍ଚ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ଏମଏଲଏ ଯାକ ଅଛନ୍ତି, ଆମେ ଯଦି କିଛି ବଡ କଥା କହିଦେଲେ ଭୋଟ ଦେବେନି ବୋଲି ଡରକୁ ସେମାନେ ଭିତରେ ଭିତରେ ଯୀଶୁଙ୍କୁ ଭଲ ପାଉଛନ୍ତି ସିନା ବାହାରକୁ ଆସି ପାରୁନଥିଲେ।
మా ଖ୍ରୀଷ୍ଟିଆନ ଆତରେ ସରପଞ୍ଚ ଆନରେ ଏମଏଲଏ ଆତରେ ଏମଏଲଏ ପଦତା ନିଚାନରେ ఎవరైనకి మా మనకు బోటు మేడ అజి అజి ఎవరి నిచ్చినరి రుజినరి అదేలకి।
ତାଙ୍କେ କୌଣସି ପ୍ରତିମା ପୂଜା କରିବେ ନାହିଁ।
ఎవరైనా ପୂଜା କିରି।
ମାତ୍ର ଯୀଶୁଙ୍କୁ ଛାଡ଼ିବେ ନାହିଁ।
ఎవరి ଯୀଶୁ ଯାକଲା ଫେରି।
ତାପରେ ଜଗତକୁ ମଧ୍ୟ ଛାଡ଼ିବେ ନାହିଁ।
ఎవరి ଦେଶ ଯାକଲା ଫେରି ଭିତରେ ଭିତରେ।
କୁଟୁମ୍ବକୁ ଭୟ କରିବେ।
ఎవరి తమ ଦଳ ଆଜିନରେ।
ସମାଜକୁ ଭୟ କରିବେ।
ଅଡ଼େ ସମାଜ ତମନେ ଦଳ ଆଜିନରେ।
ହେଲେ ଏବେ କଣ ହେଲା ବୋଲେ,
ଏନା ଆତେ ଚେନ୍।
ଆଉ ସମୟ ନାହିଁ।
ଅଡ଼େ ଟାଇମ ହେଲେ ମହାପ୍ରଭୁ ଯୀଶୁ ଆଚେସି।
ପ୍ରଭୁ ଯୀଶୁ ମରିଗଲେ। ଆଉ ତାଙ୍କେ ବଞ୍ଚିଥିବା ସମୟରେ ତାଙ୍କୁ କିଛି ଦେଇପାରିଲୁ ନାହିଁ ଆମେ।
ଅଡ଼େ ତାନୁ ନିଡା ଚଟି ମାରେ ନା ଏଲାଡା ତାଇ।
ହେଲେ ଏବେ ଆଉ ସମୟ ନାହିଁ ଯେହେତୁ,
ନେ ଅଡ଼େ ମା ଟାଇମ ହେଲେ ଦେ।
ଏବେ ଗୋଟେ ଭଲ କାମ ହେଲେ କରିବି ବୋଲି ଭାବିଲେ ତାଙ୍କେ।
ମାରେ ନାଇଁ କମା ପରା କିନା ଜଣ।
କଣ ସେ ଭଲ କାମ?
ଏନା ତମ କମା।
ମତେ କୁଟୁମ୍ବ ବାହାର କରିଦେଲେ ବାହାର କରିଦିଅନ୍ତୁ।
ନା କୁଟୁମ୍ବ ନାଙ୍ଗ ବେଚତେ ବେଚ ପରେ।
ଲୋକ ଯାହା ଭାବିଲେ ଭାବି ଦିଅନ୍ତୁ।
ଲୋକ ଏନା ଅଣପା ଅଣପା ପରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଶରୀରକୁ ମୁଁ ନେଇକରି ସମାଧି କରିପାରିବି।
ମହାପ୍ରଭୁ ଯୀଶୁ ଆଙ୍ଗା ନାନ ଓହାନା ନାନ ଏନା କି ମନେ କି ମୁଖାଇ।
ଏ ଭଲ କାମ ହେଲେ କରିବି।
ଇନେ ତେ କମା ପରା କି।
ପ୍ରଭୁ ଦୟା କଲେ ମତେ ପରିତ୍ରାଣ ଦେବେ ବୋଲି ଭାବିଲେ ସେ।
ଅଡ଼େ ମହାପ୍ରଭୁ ନାଗ ଜୀବନ ତେ ନାଙ୍ଗ ସୁଖ ଶାନ୍ତି ହିୟାନେସି।
ହାଲେଲୁୟା। ଅନନ୍ତ ଜୀବନର ଅଧିକାର କରି ପାରିବେ।
କାଲ କାଲ ତକ ଆଗଟେ ଜୀବ ଯାକ ଅଧିକାର ହିୟାନେସି।
ପ୍ରଭୁଙ୍କର ଦୟା ହେଲେ।
ମହାପ୍ରଭୁ ତେ ସାଇମେ ମଚେ।
ଯେମିତି କି କ୍ରୁଶରେ ଦୁଇଟା ଚୋର, ଏପଟ ଗୋଟେ ଚୋର, ସେପଟ ଗୋଟେ ଚୋର ଥିଲେ।
ଅଡ଼େ କୁସତା ଏ ଟିନା କିର ଡଙ୍ଗେସି ଟେବରା କିର ଡଙ୍ଗେସି ମଚେ।
ହଁ, ଚୋର ପରମେଶ୍ୱରଙ୍କ ଦୟା ପ୍ରାପ୍ତ ହେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ପ୍ରାପ୍ତ ହେଲେ ପାରାଡାଇସ ଯାଇପାରିଲେ।
ଅଡ଼େ ଟେବେ ଟଟତି ଡଙ୍ଗେସି ଏନା ଗୀତେ ସେବେ।
ଦେବି ତ ଆଜ୍ଞା ଖାଇବା ଦକ୍ଷିଣ ପଟ।
ତିନି ଟଟତି ଡଙ୍ଗେସି ଆବାଇ ହଜାର ଆଠ ତେସି ଜନା ମହାପ୍ରଭୁ ତିନି କଇତା କୁଗା ଚେସି।
ହାଲେଲୁୟା।
ହାଲେଲୁୟା।
ସେହିପରି କିଛି ସାହାଯ୍ୟ ପାଇବା ପାଇଁ, ପ୍ରଭୁଙ୍କର ଦୟା ପାଇବା ପାଇଁ ଏ ଆରମତୀୟ ଯୋଷେଫ ଏବଂ ନବକ ସରି ନିକୋଦିମ, ଏମାନେ ଦୁଇ ଜଣ ଯାଇକରି ପିଲାତ ରାଜାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ମାଗିଲେ।
ମହାପ୍ରଭୁ ସାହେବ ପାଟଲେ ଅଡ଼େ ନା ଗୀତେସି ଅଡ଼େ ନିକୋଦେମିନା ଆଚି ଅଡ଼େ ଯୋସେଫ ଏନା ଆଚି ଜନା ମହାପ୍ରଭୁ ଆଙ୍ଗ ବିସନା ଏଦା Oro jadata amutesi.
Hallelujah.
Hallelujah.
ସେତେବେଳେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରକୁ ଓହ୍ଲେଇଲେ, କ୍ରୁଶରୁ ଓହ୍ଲେଇଲା ପରେ
Mahapuru Jisu anga e pasi mundati repa kudale e.
ସେ ବଡ ଧନୀ ଲୋକ ନା।
Ebe mahajana laka.
ବହୁତ କଷ୍ଟଲି ଲୁଗା, ଭଲ ମାନେ ତମେ ଲୋକମାନେ ମରିଗଲେ ଧଳା ଲୁଗା ନେଇକି ଯାଉଛ କି ନାଇଁ? ଧଳା ଲୁଗା ସେମିତି।
ହଁ। Neki ojiti dobagati lunga ade hombari kotana asana chesi.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁଡେଇଲେ।
Ore Mahapuru Jisu muchikitesi.
ଆଉ ତାଙ୍କର ନିଜର ସମାଧିରେ ତାଙ୍କୁ ସମାଧି କଲେ।
Ore tana nije tuger graita enda ore muhtesi.
Hallelujah.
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 ସେଇ ସମୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମାଧି କରିକି ପଳେଇଲା ପରେ
Echi pagata Mahapuru Jisu musana hatidayu.
ସେଦିନ ଥିଲା ଶୁକ୍ରବାର ଦିନ।
E dina mache eni dina ଶୁକ୍ରବାର ଦିନ।
ଶୁକ୍ରବାର ସନ୍ଧ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମାଧି କରାଗଲା।
Ore ଶୁକ୍ରବାର Mna puta Jisu muhpeate.
ଏଇ, ପାଟି କରୁଛ, ହଁ। ଆଉ ସେଦିନ ରାତିରେ ପ୍ରଭୁ ରହିଲେ।
E dina la adoitesi.
ସେଦିନ ରାତିରେ ପାତାଳକୁ ପ୍ରଭୁ ଗଲେ।
E dina ebesi tanu ପାତାଳପୁର tahachesi.
ହଁ, ଆଉ ସେ ଶୁକ୍ରବାର, ଶନିବାର ପାତାଳରେ ଥିଲେ।
Ore ଶୁକ୍ରବାର ore ଶନିବାର ଦିନ ebesi ଭିତରେ machesi.
ପାତାଳରେ ପାରାଡାଇସ୍ ଥିଲା।
ଭିତର ଏନା mache Abraham kola paradise mache.
Hallelujah. ସେଠି ଆଦମ ଠାରୁ ଆରମ୍ଭ କରି ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଯେତେ ଲୋକ ମରିଯାଇଥିଲେ, ସମସ୍ତେ ସେଇ ଜାଗାରେ ଥିଲେ।
Ema ore Adam te echar loko hanchu Jisu Mahapuru pataka embe emachu.
Hallelujah. ସେ ସମସ୍ତଙ୍କୁ
E dame jana
ସେ ପାରାଡାଇସ୍ ସହିତ ମଧ୍ୟାକାଶକୁ ନେଇକି ରଖିଦେଲେ ପ୍ରଭୁ।
Ore e paradise ti ojiti basatale Mahapuru madhyagata otesi.
Hallelujah. କେବେ ସେଟା ବୋଲି କହିଲେ?
Eche diche.
ଆଜି ଦିନରେ, ରବିବାର ଦିନ ପ୍ରତ୍ୟୁଷର ମାନେ ପାହାନ୍ତିଆ ସମୟରେ।
Injuti dina mna putati lai puta.
Hallelujah. ସେତେବେଳେ ବିଶ୍ରାମ ବାର ଶେଷ ହେଇଥିଲା। ବିଶ୍ରାମ ବାର ପରେ ସପ୍ତାହର ପ୍ରଥମ ଦିନ ହେଇଥିଲା।
Ore varam dina mache ore varam dina te tollete ପ୍ରାର୍ଥନା te ebe machesi.
ନାଇଁ, ବୋଲେ ଇସ୍ରାଏଲ ଲୋକମାନଙ୍କୁ ଶନିବାର ବିଶ୍ରାମ ବାର ଦିନ ଥିଲା।
ଶନିବାର ଦିନ ଏଦି ଜମିନ ଦିନ mache କି।
ଆଉ ରବିବାର ଦିନ ସେମାନଙ୍କୁ ସପ୍ତାହର ପ୍ରଥମ ଦିନ।
Ore edi varam dina ate ore varam
ସପ୍ତାହର, ହଁ।
Varati.
ଆମକୁ ଯେମିତି କି ରବିବାର ଦିନ ପରେ ସୋମବାର ପ୍ରଥମ ଦିନ ହଉଛି କି ନାଇଁ?
Varati ro dina mache.
ହେଲେ ଯିହୁଦୀ ମାନଙ୍କୁ ରବିବାର ଦିନ ସପ୍ତାହର ପ୍ରଥମ ଦିନ।
Ore ଯିହୁଦୀ ଲୋକ ତାକି ଏଦି varam dina ate tolleti vara.
Hallelujah. ହେଲେ ସେ କଣ କଲେ?
Sena kitesi.
ପ୍ରଥମ ଦିନରେ, ସପ୍ତାହର ପ୍ରଥମ ଦିନରେ ସମାଧିରୁ ସେ ଉଠିଲେ।
Ore varam dinati lai pute ena kitesi Jisu ningitesi.
କେମିତି ସେ ଉଠିଲେ?
Enke avesi ningitesi.
ପ୍ରଭୁ ଯୀଶୁ ଉଠିବା ସମୟରେ
Mahapuru Jisu ningitati
ମହା ଭୂମିକମ୍ପ ହେଲା।
Kaja ଭୂମିକମ୍ପ ate.
Hallelujah. କଣ ହେଲା? ସକାଳ ସକାଳେ ପାହାନ୍ତିଆ ସମୟରେ ମହା ଭୂମିକମ୍ପ ଗୋଟେ ହେଲା।
Lai lai pute ena ate wejinchi pagate 4 ଘଣ୍ଟା pagate kaja ଭୂମିକମ୍ପ ate.
Hallelujah. ସେତେବେଳେ ସେ ଭୂମିକମ୍ପ ହେବା ସମୟରେ
Echi pagata ଭୂମିକମ୍ପ ate puta
ଗୋଟେ ବଡ ଦୂତ ସ୍ୱର୍ଗରୁ ଓହ୍ଲେଇ ଆସିଲେ।
Aro kaja ଦୂତ Gabriel ଦୂତ recha watesi.
ସେ ଆସିକିରି ସେଇ ପଥର ଖଣ୍ଡିକ ଗଡେଇ ଦେଇ ତା ଉପରେ ବସିଲେ।
Egrayuta. Ore muchikani e bali lego e ଦୂତ kugitesi.
Hallelujah, hallelujah. ପ୍ରଭୁଙ୍କର ଜଣେ ଦୂତ ବୋଲି କହିଲେ
Mahapuru tiro ଦୂତ ଇଚ୍ଛେ
ସେ ସ୍ୱର୍ଗରୁ ଓହ୍ଲେଇ ଆସିଲେ।
Lego porti recha watesi.
ଆଉ ତାଙ୍କ ରୂପ ବିଜୁଳି ପରି ଦେଖାଯାଉଥିଲା।
Ebe bana minisini
ହଁ, ତାହାଙ୍କର ତାହାଙ୍କର ବସ୍ତ୍ର ହିମ ପରି ଦେଖାଯାଉଥିଲା, ଶୁଭ୍ର।
ମିନାନି ସମାନ tonjainche. Tani bana ilati velate do pura doba himache.
ପୁଣି ତାହାଙ୍କ ଭୟରେ ପ୍ରହରୀ ମାନେ କମ୍ପମାନ ହୋଇ ମୃତ ଲୋକ ପରି ହେଇଗଲେ।
Ore imne gatare amba kacha cheri ebere na atere e duto wana mesana minisin lente leka ebere Aja hacheri, bembri hacheri.
Hallelujah. ହେଲେ ପ୍ରହରୀ ମାନେ ବୋଲି କହିଲେ ପୋଲିସ ମାନେ।
ପ୍ରହରୀ ଇଚେ ଏବାରି ପୋଲିସ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥିଲେ ପୃଥିବୀ ଉପରେ, ଆଉ ଲୋକମାନଙ୍କୁ କହୁଥିଲେ, ମୁଁ ପାପୀମାନଙ୍କ ହସ୍ତରେ ସମର୍ପିତ ହେବି, ଆଉ ସେମାନେ ମତେ କ୍ରୁଶରେ ମାରିଦେବେ, ମାରିଦେଲା ପରେ ମତେ ସମାଧି କରିବେ, ମୁଁ ତୃତୀୟ ଦିନ ଉଠିବି ବୋଲି ପ୍ରଭୁ ଯୀଶୁ କହିଲେ। ଏ ମୂର୍ଖ ଲୋକମାନେ ମଧ୍ୟ, ସାଦୁକୀ ପାରୁସୀ ମାନେ ମଧ୍ୟ ଶୁଣିଥିଲେ।
Ore Mahapuru Jisu vesanchesi, Saduki Parusi ore murkho lok vesanchesi ena je nanu ha nango payanere, 3 dinate nanu ningi inji vesanchesi.
ସେତେବେଳେ ପିଲାତ ରାଜା ପାଖକୁ ଗଲେ ଇଏ ଶାସ୍ତ୍ରୀ, ପାରୁସୀ, ସାଦୁକୀ, ଏ ବଡ ବଡ ପଣ୍ଡିତ ମାନେ ପିଲାତ ରାଜା ପାଖକୁ ଗଲେ ଯୀଶୁ ଖ୍ରୀଷ୍ଟ ମରିବା ଦିନ, ମରିଯିବା ଦିନରେ।
E vena shastra punari ore shastra biswasake agatari ebare ena gitari Pilato raja ke hacheri.
Hallelujah. ଆଉ ପିଲାତ ରାଜାଙ୍କୁ କହିଲେ,
Pilato raja vehteri.
ରାଜା, ଏ ଲୋକ ଯେ ଯୋଉ ଯୀଶୁ, ନାଜରତି ଯୀଶୁ, ସେ ବଞ୍ଚିଥିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ କହିବା କଥା ଆମେ ଗୋଟେ କଥା ଜାଣିଛୁ।
ରାଜା, E Nazareth Jisu iwe tami sisyo ro kata vesinchane nanu
ସେ କଣ କହିଥିଲେ ବୋଲି କହିଲେ,
Ena ewe venjanchesi che.
ମୁଁ ମରିଗଲା ପରେ ସମାଧିରୁ ତୃତୀୟ ଦିନରେ ଉଠିବି ବୋଲିକି କହିଥିଲେ।
Ore nan ewe vesanchesi ena iche nanu hati dayu 3 dinate na ningi inji vesanchesi.
ତାଙ୍କ ଶିଷ୍ୟମାନଙ୍କୁ କହିବାଟା ଆମେ ଶୁଣିଛୁ।
Tami sisyo vesanade venjano mambu.
ଏ ଶିଷ୍ୟମାନେ କଣ କରିବେ?
E sisyo ena kinere.
ସେ ତାଙ୍କର ଯୀଶୁଙ୍କୁ କୋଉଠି ନେଇଯାଇକରି ଆଉ ଆମର ଯୀଶୁ ଉଠିଛନ୍ତି ବୋଲିକରି ମିଛ ପ୍ରଚାର କରିବେ। ସେଥିପାଇଁ ରାଜା, ତମର ବଡ ବଡ ପୋଲିସ ମାନଙ୍କୁ ସେଠି ଜଗାଅ ବୋଲି କହିଲେ।
E Jisu vesanchesi ena je na ningi inji. Tami sisyo tami nara eba ena kinere e nikho asana imbia pura muhto kanere etke basata. Eda vesanchesi eda taki ni duto ninu ade ni bantu ninu pandamu. Raja jana ninu be kapikimu polisi.
ରାଜା କହିଲେ, ତମ ପାଖରେ ତ ବଡ ବଡ ରାଜା, ବଡ ବଡ ପୋଲିସ ମାନେ ଅଛନ୍ତି, ସେମାନେ ଜଗାଅ ଯାଅ ବୋଲି କହିଲେ।
ରାଜା vehtesi. Ore mi tanata kaja kaja brai gati polisinga manere. Ade evari miru asana odu.
Hallelujah.
Kaperi.
ହଁ, ରାଜା ପୋଲିସ ଦେଲା ନାହିଁ।
Raja ore police kacheli.
ଏମାନଙ୍କ ପାଖରେ ଥିବା ବଡ ବଡ ବୀର ମାନଙ୍କୁ
Ore evari tana tane tale mane kaja kaja biro one asana.
ସେଠି ଜଗେଇଥିଲେ।
Embe kapi.
ଜଣେ ଜଣେ 10 ଲୋକ ଗୁଡେଇ ପିଙ୍ଗି ଦେବ।
E manare bantu ro ro 10 jana yaka perjana metu.
ସେମିତିକାର ଲୋକମାନେ ଯୀଶୁ ଉଠିବ, କେମିତି ଉଠିବ ଦେଖିବା ବୋଲିକରି ସେ ସମାଧି ପାଖରେ ଏକା ଜଗିଥିଲେ ଦିନ ରାତି।
Ore e Jisu eneke niginesi eneke etketere bana eba perhawana.
ତାଙ୍କ ଶିଷ୍ୟମାନେ ଆସି କେମିତି ନେବେ ବୋଲିକରି।
Sene kana ena kancheri embe kapu kachancheri.
Hallelujah.
Raja la ita chesi.
ସେଠି ମଗଦଲିନୀ ମରିୟମ, ଅନ୍ୟ ମରିୟମ, ତାଙ୍କ ଦୁଇ ଜଣ ଏକା ବସିଥିଲେ ସେ ପାଖରେ।
Ore Mariam tangi gatai. Ore una Mariam mache emba.
Hallelujah. ସକାଳେ ଯେତେବେଳେ ଭୂମିକମ୍ପ ହେଲା,
Lai puta bhumikompo ate.
ପ୍ରଭୁ ଯୀଶୁ ଉଠିଗଲେ। Hallelujah.
Mahapuru Jisu e tugere depe achesi.
ଏ ପୋଲିସ ମାନେ ସବୁ ମରଲା ଲୋକ ପରି ପଡିଗଲେ।
Police embe bembri acheri e minsini sari
ମରିକରି ପଡି ଯାଇକରି ଧୀରେ ଧୀରେ ଦେଖୁଛନ୍ତି ବୋଲା।
Ebari riana dhire dhire sinikhine.
ଭୟଙ୍କର ବଡ ଦୂତ ଗୋଟେ ସେ ପଥର ଉପରେ ବସିବାଟା ସେମାନେ ଦେଖୁଛନ୍ତି।
Ore kaja barai gati duto e bali lego kuginani mehteri.
Hallelujah. ତାଙ୍କେ ଯାହା ଯାହା ଦେଖିଲେ ସେଠି,
Emba ena ena mehteri emba.
ତାଙ୍କୁ ଜଗେଇଥିବା ପାରୁସୀ ଶାସ୍ତ୍ରୀ ମାନଙ୍କୁ ଆସି କହିଲେ।
Ore evari bana e shastra punar ore wenji wenji menatile anari evari mehka bateri.
ସେମାନେ କହିଲେ, ରେ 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 ବାବୁ ମାନେ, ରେ ପୋଲିସ ମାନେ, ତୁମେ ସତ କଥା କୁହ ନାହିଁ ରେ ବାବୁ।
Evari yaka vehteri. Are babu tere. E police tere. Miru sata kata veha adendu.
ସେ ଯୀଶୁ ଉଠିଗଲା ବୋଲି ତୁମେ କୁହ ନାହିଁ।
Jisu ningitesi inji miru
ତୁମେ ନ କହିବା ପାଇଁ ଆମେ ତୁମକୁ ଟଙ୍କା ଦେବୁ ବୋଲି କହିଲେ।
Ore miru veha adure, veha adu nanu mingo taka hiyanu minji vehteri.
ଆମେ କହିଲା ପରେ କୁହ।
Mabu vehne leke miru vehdu.
ଆମେ ତୁମକୁ ଟଙ୍କା ଦେବୁ, ବେଶୀ ଟଙ୍କା ଦେବୁ।
Mabu mingo besi taka hiyanu.
ସେ ଯୀଶୁ ଉଠିଲେ ବୋଲି କୁହ ନାହିଁ।
Jisu ningitesi inji miru
ତମେ କଣ କହିବ ଜାଣିଛ କି?
Miru ena patkar kata vehderiche.
ଆମେ କହିଲା ପରେ ତମେ କହିବ।
Mabu mingo vehtanu laki.
ଆମେ କଣ କହୁଛୁ ବୋଲି କହିଲେ, ରାଜା ତୁମମାନଙ୍କୁ ଡାକିଲା ବେଲେ
Mabu ena vesinjana miche. Raja mingo hata tati.
ତମେ କହିବ, ରାଜା, ଆମେ ବଡ ବଡ ପୋଲିସ ମାନେ ସେ ସମାଧି ପାଖରେ ଶୋଇଥିଲୁ।
Vehdu. ରାଜା, Kaja kaja police embe mabu କାଚା ଚମେ
ସେ ଯୀଶୁଙ୍କର ଶିଷ୍ୟମାନେ ରାତି ବେଲେ ଆସିଲେ।
ଯୀଶୁ ଶିଷ୍ୟ ଲା ପୁଟା ବାତରେ।
ଆସିକି ତାଙ୍କର ଯୀଶୁଙ୍କୁ ଧରିକି ପଳେଇ ଗଲେ।
ଏ ଯୀଶୁ ଏବାରେ ଏନା ଗିତରେ ଆସନା ଯାତରେ।
ଏମିତି କୁହ ବୋଲି କହିଲେ।
ଏଲାକି మీరు వెహ్దుని వెహ్తరి.
ହାଲେଲୁୟା। ଏମିତି କହିଲେ ଆମେ ତୁମକୁ ଟଙ୍କା ଦେବୁ ବୋଲି କହିଲେ।
ଏଲାକି ଯଦି మీరు వెహ్తే మా ଟଙ୍କା
ଏମିତି ମିଥ୍ୟା ପ୍ରଚାର କଲେ।
ଏଲାତେ ପଟକାର ପ୍ରଚାର କିତେର వెహ్ତେରେ.
ହାଲେଲୁୟା। ସେମାନେ ମିଥ୍ୟା ପ୍ରଚାର କଲେ ସିନା।
ଏବାରେ ପଟକାର କାତା వెహ్ତେରେ ସାହା।
ଏ ମଗଦଲିନ ମରିୟମ ପାଖରେ ରଖା ଅଛି।
ଅଡ଼େ ତନି ତମେ ମରିୟମ ଅଡ଼େ ମଗଦଲେ ମରିୟମ।
ସେମାନେ ଦୌଡ଼ି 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 ଗଲେ ଚର୍ଚ୍ଚକୁ। ଯାଇକରି ଏ 12ଟା ଶିଷ୍ୟମାନେ ସବୁ ଗୋଟେ ରୁମରେ ବସୁଛନ୍ତି। ଯିହୁଦୀମାନଙ୍କ ଭୟରେ ଗୋଟେ ରୁମରେ ଏମିତି ପ୍ରାର୍ଥନା ବସୁଛନ୍ତି ଆଉ ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଭୁଙ୍କ ବିଷୟରେ ଚିନ୍ତା କରୁଛନ୍ତି ସେମାନେ।
12 ଗୋଟା 12 ଜଣ ଶିଷ୍ୟ ଏନା କାନରେ ଚର୍ଚ୍ଚ ତା ପ୍ରାର୍ଥନା ଏନେ ହେବା
ଏବେ କିଏ ଯଦି ମରିଗଲା ବୋଲି କହିଲେ ଆମେ ଦୁଃଖରେ ବସିଥିବୁ କି ନାଇଁ?
ଅଡ଼େ ମାରେ ରୁଣ୍ଡେ ପ୍ରାତେ ମାରେ କିନ୍ତୁ ତଲେ ଡୋଇନାଇ ହାଜା ଲକିନ୍ ଯୀଶୁ ଆଲେ ଏକା।
ଯୀଶୁ ସେ ଦିନ ଏକା ମରି ଯାଇଛନ୍ତି। 3 ଦିନ ହେଲା, 3 ଦିନ ହେଲା ମରି ଯାଇଛନ୍ତି।
3 ଦିନ ହେଲା 3 ଦିନ ମେଦନା ଏଇନା ହାନା ଏବେ ମଜାନସି।
କେ କାହା କାହା କିଛି ମନ ନାହିଁ। ଏ ପିତର, ଯୋହନ ଏମାନେ ବୋଲେ ଆଉ ଜାଲ ଧରିକିରି ମାଛ ଧରିବାକୁ ରେଡି ହେଇଯାଇଛନ୍ତି।
ଅଡ଼େ ପିତର ଯୋହନ ଏବାରେ ଜାଲି ପରାକର୍ନା ତମେ ବଞ୍ଚ କାକଡ଼େଲ ତਗੇ ଡବୁ ତକେ ମିନକା ପାର୍ଚଲ ହଜାନେ।
ହେଲେ ଦୌଡ଼ି ଦୌଡ଼ି ଆସିଲା ମରିୟମ।
ହଟେ ହଟେ ହଠାତେ ମାତ୍ର ମରିୟମ।
ଏ ଭାଇମାନେ, ଏ ଭାଇମାନେ, ଏ ଭାଇମାନେ।
ହେ ତାଇ, ହେ ତାଇ ତେରେ।
ଆମ ପ୍ରଭୁ ଉଠିଲେ, ମୁଁ ଦେଖିଲି, ମୁଁ ଦେଖିଲି ବୋଲୁଛି ଏଥର। ହାଲେଲୁୟା।
ମରିୟମ ଅଡ଼େ ମଗଦଲିନ ମରିୟମ ଏ ବେସିନ ମା ଯୀଶୁ ନିଗିତେସି ନିଗିତେସି ଯେ ଏବେ ବଗଟି କାସିନ।
ହାଲେଲୁୟା।
ହାଲେଲୁୟା।
ଏଇ କଥା ଶୁଣିକିରି ପିତର ଆଉ ଗୋଟେ ଶିଷ୍ୟ ଆଉ ଏମିତି ଯୋହନ, ମାନେ ତାଙ୍କ ଶିଷ୍ୟମାନେ ସମସ୍ତେ ଦୌଡ଼ି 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 ଯାଇକି ସମାଧି ପାଖକୁ ଗଲେ।
ଏ କଥା ବ୍ୟଞ୍ଜନ ଅଡ଼େ ପିତର ଅଡ଼େ ଯୋହନ ଏବାରେ ହଟେ ହଟେ ଏବାରେ ହଚରେ ଜନା ସମାଧି ଆଦେ ତାନେ ତୁଗେ ଟୋଟ ତାକୁಗೆ ହଚରେ।
ହାଲେଲୁୟା।
ହାଲେଲୁୟା।
ଆଉ ସେମାନେ ଦେଖିଲେ ଆ ଭିତରେ ଆଉ କିଛି ନାହିଁ, ମାନେ ସେ ପ୍ରଭୁଙ୍କ ଶରୀର ନାହିଁ।
ଏବାରେ ହେଙ୍ଗା ହଚରେ କିତେରେ ଏବା ଆଙ୍ଗା ହିଲେ।
ହାଲେଲୁୟା। ସେତେବେଳେ ଦୁଇଟା ଦୂତ ଦେଖାଗଲେ।
ଏଚି ବୋଟା ଲେଗୋ ବରତିରି ଦୂତ ଜାତରେ।
ହାଲେଲୁୟା। କାହାକୁ ଦେଖାଗଲେ? ମଦଲ ପିତର, ଯୋହନ ଏମାନେ ସମସ୍ତେ, ମାନେ ଶିଷ୍ୟମାନେ ଯାଇଥିଲେ ନାଇଁ କି, ସେମାନଙ୍କୁ କହିଲେ, ତମେ କାହାକୁ ଖୋଜୁଛ ଆମେ ଜାଣିଛୁ। ହାଲେଲୁୟା। ସେ ମରିକିରି ତୃତୀୟ ଦିନରେ ଉଠିବେ ବୋଲିକିରି କହିବାର ତମେ ଜାଣିନ କି? ସେ ତୃତୀୟ ଦିନ ସେ ଏଠି ନାହାନ୍ତି, ସେ ଉଠି ଅଛନ୍ତି, ଯାଅ ତମକୁ ଗାଲିଲରେ ଭେଟିବେ ବୋଲିକିରି କହିଲେ।
ଅଡ଼େ ଏବାଇତ ହାନସି, ଏବାଇତ ମୁପ୍ୟାନେ, ଏବାଇତ ସିରାନସି ଏଦାନ୍ତ మీరు పుంజాంజరే। ମାତ୍ର ଇଞ୍ଜନା ହେଙ୍ଗ ବାହାଞ୍ଜରେ, ହେଙ୍ଗ ବାହାଞ୍ଜରେ ନିଗିନସି ପୁଞ୍ଜାନା మీరు ହେଙ୍ଗ ବାହାଞ୍ଜରେ। మీరు ହଜୁ ଗାଲିଲିନି ହଜୁ।
ହଁ, ହାଲେଲୁୟା। ସେଠି ତୁମକୁ ପ୍ରଭୁ ଦେଖାଯିବେ।
ଏମ୍ବା ଯୀଶୁ ମି ଗତ୍ତା କିତନ ଯାୟନସି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ
ମହାପ୍ରଭୁ ଯୀଶୁ
40 ଦିନ 40 ରାତ୍ରି ପୃଥିବୀ ଉପରେ ରହିଲେ।
ଅଡ଼େ 2 କୋଡ଼ି ଦିନ ଅଡ଼େ 2 କୋଡ଼ି ଲାମ୍ପେ ତକା ଏବେ ସେନା ଦେଶତେ ଏ ଲେଗଡ଼ ଇତେସି।
ଉଠିଲା ପରେ। ଆଉ 500ରୁ ଅଧିକ ଲୋକମାନଙ୍କୁ ଦେଖାଗଲେ।
500 ଅଧିକ ଲୋକ ତ ଯାତେସି।
ପ୍ରଥମେ ତାଙ୍କ ଶିଷ୍ୟମାନଙ୍କୁ ଦେଖାଗଲେ।
ନୋକେ ତମେ ଶିଶୁ ତ ଯାତେସି।
ଫାଷ୍ଟ ସେ ମଗଦଲିନୀ ମରିୟମକୁ ଦେଖାଗଲେ, ତାପରେ ତାଙ୍କ ଶିଷ୍ୟମାନଙ୍କୁ ଦେଖାଗଲେ।
ମଗଦଲିନ ମରିୟମ ତ ଯାତେସି ଅଡ଼େ ପୁଟା ତମେ ଶିଶୁ ଏକଲା ତ ଯାତେସି।
ତାପରେ ସାତ ଜଣ ଶିଷ୍ୟଙ୍କୁ ଗୋଟେ ଥର ଦେଖାଗଲେ।
ଅଡ଼େ ସାତ ଜଣ ଶିଶୁ ଏକର ଓଟୁ ତ
ତାପରେ ଦୁଇ ଜଣ ଶିଷ୍ୟଙ୍କୁ ଗୋଟେ ଥର ଦେଖାଗଲେ।
ଆରେ ଆରେ ଶିଶୁ ଏକ ତ ଯାତେସି।
ତାପରେ 12 ଜଣ ଶିଷ୍ୟ ଗୋଟେ ପାଖରେ ବସିଥିଲେ, ସେତେବେଳେ ବି ଦେଖାଗଲେ।
12 ଜଣ ଶିଷ୍ୟ ରୋ ବସତେ କୁକାଞ୍ଚରେ ଏମ୍ବେ ଏକ ତ
ଆଉ ଗୋଟେ ଥର 12 ଜଣଙ୍କ ଭିତରେ ଜଣେ ଶିଷ୍ୟ ତମା ନଥିଲା, ଆଉ ସେ ତମା ବିଶ୍ୱାସ କରୁନଥିଲା ଆଜ୍ଞା କହୁଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କର ମେକ ମାରବା ସେ ଆଘାତ ପାଇଥିବା ସେ କଣାରେ, ମେକ ମାରବା କଣାରେ ହାତ ପକେଇଲା ବିଶ୍ୱାସ କରିବୁ ବୋଲି କହିଥିଲା। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ଆଗରେ ଖାଇଥିଲେ, ମାଛ ଭୋଜନ କରିଥିଲେ।
12 ଜଣ ଶିଶୁ ଏବେ ସେନା ଆତେସି। ଅଡ଼େ ତଞ୍ଜା ହାତେସି ଅଡ଼େ 12 ଜଣ ଭିତର ହିଲା ଆତେସି, ହିଲା ଆତେ ଦର ଆତେ ତମା ଏବାସି ଏ ଅଡ଼େ ମାଡ୍ରେସ ଗାଡ଼ତା ଅଡ଼େ ମହିଳାପୁର ଏବା ଏନେ ପାଇବେ ଆତେ ଏମ୍ବେ ମୁପି ଆନେ ଏମ୍ବେ ଏରୋ ଚର୍ଚ୍ଚ ଏକଲା ଆନେ।
ହାଲେଲୁୟା। ହେଲେ
ମାତ୍ର ଏବାଇ ବେସ୍ତେ ସେନା ଯେ ನಾನು Keju tale, wanju tale, je goru tale dinano epasa digo echenano biswas ko ji wesa antesi.
Hallelujah. ହେଲେ ମୁଁ କହିବାର ବିଷୟ କଣ ବୋଲି କହିଲେ, ସମସ୍ତେ ଯୀଶୁଙ୍କୁ ଦେଖିଲେ, ଆଉ ଲୁଚି ରହିପାରିଲେ ନାହିଁ। ସମସ୍ତେ ଚାରିଆଡ଼େ ପ୍ରଚାରିତ ହେଇଗଲା। ହାଲେଲୁୟା।
Dambe 12 jana sisu ore mega tande antesi etoma jakala ore ewe yaka digitesi ore mehtesi ewe ne ore hatesi madreseta ewe paiteri ne e kata ore sisu westeri ore sisu kata ore ne eche lok biswas kino mondolita ore church ta e lok yakane e biswas kino.
ଆମେ ଗୋଟେ ବାକ୍ୟ ପଢିକରି ଆମେ ଶେଷ କରିଦେବା, ଟାଇମ ନାହିଁ ଯେହେତୁ। ଆସନ୍ତୁ ତମକୁ କହିବି। ପ୍ରଥମ କରିନ୍ଥୀୟ ପୁସ୍ତକ 15 ପର୍ବ।
Ore ପ୍ରଥମ କରିନ୍ଥୀୟ ore 15 ପର୍ବତା।
ତାର 3 ପଦରୁ ଆମ ରବି ଆଜ୍ଞା ପଢିବେ।
3 ପଦଟି ଆମେ ସଦିନ।
ହଁ, ରବି ଆଜ୍ଞା ଶୀଘ୍ର ଶୀଘ୍ର ପଢିବେ। ତାପରେ ସେ ପ୍ରଥମ କରିନ୍ଥୀୟ ପୁସ୍ତକ 18, 20 ପଦ ଟିକେ ଜଣ ପଢିବେ। 20ରୁ କିଛି ଅଂଶ ମୁଁ ପଢିଦେବି ସେଟା। ପ୍ରଥମ ରବି ଆଜ୍ଞା ପଢିବେ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ହଁ, ସବୁ ଭଲ ଶୁଣ।
ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ
ଦ୍ୱାଦଶ ଶିଷ୍ୟ, ଦ୍ୱାଦଶଙ୍କୁ।
ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି।
ହାଲେଲୁୟା। ତାପରେ ପଢନ୍ତୁ ଆଜ୍ଞା।
ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ମାନେ ପ୍ରେରିତଙ୍କୁ ଦର୍ଶନ ଦେଲେ।
ନା, ଏଠି ଥାଉ, 20 ଟିକେ ପଢନ୍ତୁ। 20, କିନ୍ତୁ 20, ସେ 15:20।
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
କାରଣ
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
ଯେଣୁ
ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ଜୀବିତ ହେବେ।
ହଁ, ତାପରେ?
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତ ମାନେ।
ହାଲେଲୁୟା। ଏବେ ଦେଖ, ଆଉ ମୁଁ ବେଶୀ ସମୟ କହିବିନି, 2 ମିନିଟ, 2-3 ମିନିଟ କହିବି। ହାଲେଲୁୟା। ଏଟା ଏ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବା ବାକ୍ୟ। ହାଲେଲୁୟା।
ଏ ବାକ୍ୟ ମହାପ୍ରଭୁ ଯୀଶୁ ore ningiti ବିଷୟ ଇତି।
ଧର୍ମଶାସ୍ତ୍ର ଅନୁସାରେ।
Ore ଧର୍ମଶାସ୍ତ୍ର ବୋଲ ଲେଖାତଲେ।
ଧର୍ମଶାସ୍ତ୍ରରେ ଯାହା ଯାହା ଲେଖାଯାଇଛି।
Ore ଧର୍ମଶାସ୍ତ୍ର ତା ଏନା ରାଖ୍ୟାନେ।
ଗୀତ ସଂହିତା ଆମେ ପଢିଥିଲୁ ନାଇଁ କି? ଗୀତ ସଂହିତା ପଢିଲୁ କି ନାଇଁ ଆମେ? ହେ ମୋର ପିତା, ହେ ମୋର ପିତା, ମତେ କାହିଁକି ପରିତ୍ୟାଗ କଲ ବୋଲି। ହାଲେଲୁୟା। ହେଲେ ଧର୍ମଶାସ୍ତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖା ହେଇଛି।
Ore ଧର୍ମ ବୋଲତା ଏମ୍ବେ ମହାପ୍ରଭୁ ଯୀଶୁ ବିଷୟ ରାଖ୍ୟାନେ।
ସେ ଧର୍ମଶାସ୍ତ୍ର ଅନୁସାରେ।
ଗୀତ ସଂହିତା ଏନା ରାଖ୍ୟାନେ, ଏମ୍ବେ ଏନା ଯେ ରାଖ୍ୟାନେ ଚେ, ହେ ଆବା, ହେ ଆବା, ନିନ ଏନା ତକେ ନଙ୍ଗ ପଣବ୍ୟାୟତି ନଙ୍ଗ ପିସ୍ତାତି ଯେ ରାଖ୍ୟାନେ।
ହାଲେଲୁୟା। ହେଲେ ଧର୍ମଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଜନ୍ମ ହେଲେ।
Ore ଧର୍ମଶାସ୍ତ୍ର ଲେଖାତଲେ ମହାପ୍ରଭୁ ଯୀଶୁ ହାତସି।
ଧର୍ମଶାସ୍ତ୍ର ଅନୁସାରେ ବଢିଲେ।
Ore ଧର୍ମଶାସ୍ତ୍ର ତା ଏନକେ ରାଖ୍ୟାନେ।
ଧର୍ମଶାସ୍ତ୍ର ଅନୁସାରେ ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ।
Ore ଧର୍ମଶାସ୍ତ୍ର ତା ଏନକେ ରାଖ୍ୟାନେ ଏଲକେ ଏ ହାତସି।
ଆମ ପାପ ପାଇଁ ସେ ମୃତ୍ୟୁବରଣ କଲେ।
ମା ପାପ ତକି ହାତସି।
ସମାଧି ପ୍ରାପ୍ତ ହେଲେ।
Ore ମୁର୍ପେ ହାତସି।
ଆଉ ତୃତୀୟ ଦିନରେ ଉଠିଲେ।
Ore 3 ଦିନ ଟେ ଏବେ ସିନିଗିତେସି।
ହଁ, ପ୍ରଥମେ କେଫାଙ୍କୁ ଦେଖା, ଫାଷ୍ଟ କେଫାଙ୍କୁ ଦେଖାଗଲେ।
ନୋକେ କେଫା ତଞ୍ଜାତେସି।
ଆଉ 12 ଜଣ ଶିଷ୍ୟଙ୍କୁ ଦେଖାଗଲେ।
Ore ଡାଇ ବୁଟା 12 ଜଣ ଶିଷ୍ୟ।
ଆଉ 500ରୁ ଅଧିକ ଲୋକମାନଙ୍କୁ ମଧ୍ୟ ଦେଖାଗଲେ।
Ore ଡାଇ ବୁଟା 500 ଅଧିକା ଲୋକ ଯାକ ତଞ୍ଜାତେସି।
ଆଉ ସେ ସ୍ୱର୍ଗାରୋହଣ କଲେ।
ଏବେ ସେ ଲେଗପୁର ହାତିସି।
ହାଲେଲୁୟା। ହେଲେ ସେ ପ୍ରଥମେ ଉଠିଲେ ବୋଲିକରି
Eba noke ningitesi inji.
ସମସ୍ତେ ଦେଖିଲେ।
Dambe jana sisu
ଶେଷରେ ପାଉଲ କହୁଛନ୍ତି, ମୁଁ ମଧ୍ୟ ତାଙ୍କର ପୁନରୁତ୍ଥାନକୁ ଅନୁଭବ କରିଛି।
Dai bota Paulo Nanu jakala sotong je namana nanu yaka onpama inji Paulo wesi.
Hallelujah.
Hallelujah.
ସେ ପ୍ରଥମ ଫଳ ସ୍ୱରୂପେ ସେ ଉଠି ଅଛନ୍ତି।
Eba noke ningite mansi tale wesi ningitesi.
ହଁ, ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି ସେ।
Eba noke ahana mupiani loku tale eba noke eba ningitesi.
ପୃଥିବୀରେ ଫାଷ୍ଟ କିଏ ଉଠିଛନ୍ତି ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକା ଫାଷ୍ଟ ଉଠିଛନ୍ତି। ସେଥିପାଇଁ ସେ ପ୍ରଥମ ଫଳ ସ୍ୱରୂପ ହେଲେ।
Mansi ode biswasi nor biswasi bhitere first noke ambai Jisu ebe ningitesi.
Hallelujah. ଆଉ ଗୋଟେ ପ୍ରଥମ ପୁନରୁତ୍ଥାନ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମଧ୍ୟ ଆକାଶକୁ ଆସିବେ, ଆମେ ମାନେ ପ୍ରଥମ ଫଳ ସ୍ୱରୂପ ସେତେବେଳେ ମଧ୍ୟ ଉଠିବୁ ବୋଲି ଲେଖା ହେଇଛି।
Ode i Jisu echi bota hatesi ebesi lege pura ajanesi ebesi dutan tale ode mor sari tale wanesi echi bota mare jakala ninginai.
ସେ ପ୍ରଥମ ଫଳ ସ୍ୱରୂପ ଉଠିଲେ, ଆମେ ମାନେ ମଧ୍ୟ ପ୍ରଥମ ଫଳ ସ୍ୱରୂପେ ତାଙ୍କ ସହିତ ଉଠିବୁ ଆଉ ମଧ୍ୟ ଆକାଶକୁ ନୀତ ହବୁ।
Jisu eneki ebai dharma tale ode biswas tale ebai hatesi ebesi ningitesi noke. Ode mare jakala ki noke hane loko mare jakala ki ninginai.
ଆଉ ସେଥିପାଇଁ ଏକା ଆଜି ଆମେ ମାନେ ପ୍ରଭୁଙ୍କର ଧନ୍ୟବାଦ ପର୍ବ କରୁଛୁ। ପ୍ରଭୁଙ୍କର ପ୍ରଥମ ଫଳ ସ୍ୱରୂପ ଆମ୍ବ ଖାଇବୁ, ନୂତନ ଫଳ ଖାଇବୁ, ନୂତନ ଧାନ, ନୂତନ ମାଣ୍ଡିଆ ଯାହା ବି ଆସୁଛି ଆଜି ଦିନରେ ଆଉ ଚର୍ଚ୍ଚକୁ ଆସିବ, ଦଶମାଂଶ ନୈବେଦ୍ୟ ଯାହା ବି ଆସିଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ତାହା ସମର୍ପଣ କରିବୁ ଆଜି ଦିନରେ।
Mahapuru saime tale maro neki kama kitai, neki lada kitai, ode neki laitai, ode ne ena kinai, ode injo e punurutthana dina, ode uttana parbo dina maro ne kuda nai, ode runda nai, ena maro Mahapuru ashirbad tale maro pata nai, eda yakala ne maro tanai.
Hallelujah. ଏହି ପ୍ରକାର ବିଧି ବିଧାନ ଆମେ ମରିଯିବା ପର୍ଯ୍ୟନ୍ତ ନହେଲେ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଆମେ ପାଳନ କରୁଥିଲେ ପ୍ରଭୁଙ୍କ ରାଜ୍ୟ ଆମମାନଙ୍କୁ ପରମାନେଣ୍ଟ ଭାବରେ ଅଧିକାର କରିବାକୁ ଆମକୁ ପ୍ରଭୁ ସୁଯୋଗ ଦେବେ।
Ode ne ode Mahapuru saime tale maro kamakanai, maro doyanai, eda taki ode ilati mera jodi maro hane pitaka jodi maro biswas kai nama aiche maro tani loko alada ai.
ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବାକ୍ୟ ବୋଲି ଧନ୍ୟବାଦ।